କାଇଁ ବାପା ମା ଯାଇଥିଲି ତ କାଇଁ କିଛି ଶୁଣିଲିନି, ସେଠୁ ସବୁ ଫେରିକି ଆଇଲୁ ଜନତା ମଇଦାନରୁ। ହଁ, 3500 ବି ବିଧବା ଦେବେ ବୋଲି କହିଥିଲେ, କାଇଁ କିଛି ନାହିଁ, ଗୋଟିଏ ହଜାର ଦେଉଛନ୍ତି। ପଚାରି ବୁଝିବ। ହଁ, ପାଇଛି 2000 ଟଙ୍କା 2 ମାସରେ ପାଇଛି। କାଇଁ ମିଛ କହିବି, ଯେଉଁଟା ପାଇଛି ନା। ଭୂମିହୀନ ଆସୁଛି, ମୋର ତ ଜାଗା ବାଡ଼ି ନାହିଁ ନା। ମୋତେ ଘର ଖଣ୍ଡେ କେଉଁଠି ମିଳିଲେ କି ଦେଲେ ମୁଁ ଟିକେ ରହିବି ବୋଲି। କାଇଁ ସରକାର କିଛି ବୁଝୁନି। ହଁ, କେତେ ଥର କଲେଣି ନା, ଏଇ ଅପରାଜିତା ଅମଳରେ କେତେ ଥର କଲେଣି, ଧାଇଁଛି ବି ଅପରାଜିତା ପାଖକୁ। କାଇଁ ନବୀନ ସରକାର କହିଲା, ପଟ୍ଟା ଦେଲା, କାଗଜ ଦେଲା, ସେ ତାର ପଳେଇଲା। କାଇଁରେ ବାପା? ନୂଆ ନାହିଁ, ପୁରୁଣା ନାହିଁ। ପୁରୁଣା ଯାହା କରିଥିଲା ନୂଆ ସେଇଆ କଲା। ଆଉ କ'ଣ ଡିଜିଟା ବନ୍ଦ କରିଦେଲା, ମୋବାଇଲ ବନ୍ଦ କରିଦେଉ ଦେଖିବା। ମୋବାଇଲ ବନ୍ଦ କରୁ। ଡିଜି ବନ୍ଦ କରିଦେଲା। ଡିଜି ଯିଏ ନଗେଇ ବଜେଇବ ସେ ଜୋରିମାନା ଦେବ, ଜେଲ୍ ଯିବ। ଆଉ ମୋବାଇଲଟା ବନ୍ଦ କରୁନି କାହିଁକି ସରକାର? ମୋବାଇଲ କମ୍ପାନୀ ଟଙ୍କା ଦେଉଛି ମନ୍ତ୍ରୀ ହେବାକୁ, ସେ ଆମକୁ କାହିଁ ଖାତିରି କରିବ କହୁନୁ? ତୋ ପେଟକୁ ଯଦି ମୁଁ ଖାଇବାକୁ ଦେବି, ତୁ ସିନା ମା ବୋଲି ବୋଲିବୁ। ଭୋକେ ରହିଲେ କି ଡାକିବୁ କିରେ? ଧଉଡ଼ି ଧଉଡ଼ିକି ସମସ୍ତେ ଯେଉଁ ମାଡ଼ ଗୋଡ଼ ଯେ କହ ନାହିଁ ବାପା। ନେକିଲା ବେଳକୁ, ଫର୍ମ ପକେଇଲା ବେଳକୁ ଠେଲା ଠେଲି ପେଲା ପେଲି, ତୁ ପାଇଯିବୁ ମୁଁ ପାଇବିନି, ମୁଁ ପାଇଯିବି ସେ ପାଇବ, ଏଇସବୁ। ଘର ଖଣ୍ଡିଏ ଆଶା କରୁଛି ସରକାରକୁ, ଆଉ କିଛି ଆଶା କରୁନି ମୋ ଜୀବନରେ। ହଁ, ମୋତେ ଘର ଖଣ୍ଡିଏ ମିଳିଲେ ମୁଁ ସେଇଠି ଦେଇଦେବି ଭାଗବତ ଟୁଙ୍ଗିକି। ମୋର ତ କେହି ନାହିଁ, କିଏ ଭୋଗ କରିବ? ମୁଁ ଖାଲି ମଲା ଯାକେ ରହିବି, ଏତିକି ହେଲା କଥା। ସରକାର ହଁ ହଁ କରୁଛନ୍ତି, କାହିଁ କିଛି।
ଆଉ ଥରେ ଯାଇକି ଗ୍ରିଭାନ୍ସରେ ଦେଖା କରନ୍ତୁ।
ବିଜୁ ଇଏ ନବୀନ ଥିଲା 10 ଥର ଯାଇଛି, ପାଣ୍ଡିଆ ପାଖକୁ ଯାଇଛି, ଇଏ ଅପରାଜିତା ପାଖକୁ ଏଇନା ଧାଇଁଛି। ହେଲା, ସିଏ ନେଉଛନ୍ତି ଜାଗା ବାଡ଼ି ଅଙ୍ଗନା ଅଙ୍ଗନି ସବୁ ବାଟ କରିବାକୁ, ରେଳ ଗାଡ଼ି ଯିବ, ବସ୍ ଯିବ, ସେଥିପାଇଁ ସେ ନେଉଛନ୍ତି ଜାଗା ବାଡ଼ି, ଜମିବାଡ଼ି ସବୁ ନେଉଛନ୍ତି। ଗାଁ ଗାଁ, ନୟାଗଡ଼, ସମ୍ବଲପୁର, ବ୍ରହ୍ମପୁର ଚାରିଆଡ଼ୁ ନେଉଛନ୍ତି। ଆମ ପାଇଁ କାହିଁ କ'ଣ ଯୋଜନା? ବୁଢ଼ୀ ଲୋକ, କେଇଦିନ ମରିଯିବି, ମୋତେ ଘର ଟିକେ ସରକାର ଦେବ, ମୁଁ ବି ନେବି ନାହିଁ, ଦେଇଦେବି ତାକୁ ଧର୍ମକୁ। ମୋର ଦରକାର ନାହିଁ, ମୋର କେହି ନାହିଁ କି ଭୋଗିବ।
ଏବେ ବି ଆଶା କରୁନାହାନ୍ତି?
ନା ନା, କିଛି ଆଶା କରୁନି ମୁଁ। ଖାଲି 1000 ଟଙ୍କା ନାଖେ 2000 ଆଣିଥିଲି ଏ ମାସରେ, 2 ମାସର, ଆଉ ମୋତେ ହଷ୍ଟେଲ ପିଲା ଦେଉଛନ୍ତି। ଆଉ
ସରକାର ମାନେ
5 କିଲୋ ଚାଉଳ ମାସକୁ ଦେଉଛି, ମାସକୁ 5 କିଲୋ ଚାଉଳ କଣ୍ଟ୍ରୋଲରୁ ମିଳୁଛି, ସେତିକି, ଆଉ କିଛି ନାହିଁ ବାପା, ଆଉ କିଛି ନାହିଁ। ଲକ୍ଷ୍ମୀ ମାଗିଛି, ତୁ ପୁଅ ଭଳିଆ ନାଗିଛୁ।